ଆ ମାଲିକ ଓଳିକି କରୋନା କରୁଛି ଲୀଳା, ଆ ନେତା କିନ୍ତୁ କୁହାମୁଣ୍ଡା କପିଳା। ନନାଙ୍କର ଚାଲିଛି ମାପ, କଇଁଚ କାଢ଼ିଛି ବେକ। ଆ ହଉ ମଣି, ଆ ଦେଖ କାହାଣୀ। ଆ ମାଲିକ, ଆ ମାଲ ରେଡି ନେତା, ଆ ସୁରନାଙ୍କର ବୋଲିବାଣୀ ନ ଶୁଣିଲେ ଆ ଆମର ଖାନା ହଜମ ହଉନି। ହଁ ପେରା ହେଇ ଆ ନନା ଆଇଲି।
Ready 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 ready.
ନନା ରେଡି କହିଲା ବେଳକୁ ଆ ଏପାଖକୁ କିଏ ଜଣେ ପଚାରୁଛନ୍ତି, ଆ ରେଡି କଣ?
କଣ ରେଡି, କଣ ରେଡି, କଣ ରେଡି?
ଆରେ ଧୋଇଆ ଯାଇଛି ଆଉ କଣ, ସବୁ ତ ଧୋଇ ଯାଇଛି, ମୁଁ ଦେଖିଲି ଆଉ କିଛି ଧାନ ନାହିଁ ଆଉ। Ready ready.
ଆ ହା ହା, ଆ ସେଠୁ ସୁରନା କହୁଛନ୍ତି, ସବୁ ତ ଧୋଇ ଯାଇଛି, ମିଳେଇ ଯାଇଛି, ଆ ତେଣୁ ରେଡି।
Ready ready.
ଆ କମ୍ପାନୀ, ଆ ବୁଝଟି, ଇଏ ବନ୍ୟା ଅଞ୍ଚଳ କାହାଣୀ। ବାଲିପାଟଣା ବ୍ଲକ ବେଲମରା ଗ୍ରାମର ରିଲିଫ ବଣ୍ଟନ ସମୟରେ ଜଟଣୀ ବିଧାୟକ ସୁରନାଙ୍କର ଇଏ ସରସା ବାଣୀ।
Ready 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 ready.
ଆରେ ମାଡ଼ି ଚାଲ ରେଡି। ଆ ସୁରନା ଅଲଗା ପ୍ରକାରର ଲୋକ ଯାହା କୁହ, ଆ ତାଙ୍କର ଧୋଇ ନାହିଁ କି ମରୁଡ଼ି ନାହିଁ, ଆ ମାନେ ଭଲ ବେଳେ ରେଡି, ଆ ଖରାପ ବେଳେ ବି ରେଡି।
ଆରେ ଧୋଇଆ ଯାଇଛି ଆଉ କଣ, ସବୁ ତ ଧୋଇ ଯାଇଛି, ମୁଁ ଦେଖିଲି ଆଉ କିଛି।
ଆ ସେଇ କଥା ଜଣେ ନନା ପଚାରି ଦବାରୁ ସୁରନା କଥାକୁ ପୁରା ବାଗେଇ ଦେଲି, ସବୁ ତ ଯାଇଛି, ପୁରା ରେଡି। ଆ ମାନିବାକୁ ପଡ଼ିବ ନନାଙ୍କୁ, ଆ ପୁରା କୁହା ମୁଣ୍ଡା କପିଳେ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ଆ ନନାଙ୍କ ମୁହଁରେ ବି ତୁଣ୍ଡି ନାହିଁ। ଆ ଆମ ରାଇଜରେ ତୁଣ୍ଡି ନ ବାନ୍ଧି ବୁଲିବା ନେତାଙ୍କ ଭିତରେ ଆ ସୁରନା ଆମର ଏକ ନମ୍ବର। ହଁ ମାଲିକ, ଆ ନନାଙ୍କର କରୋନାକୁ ଜମାରୁ ଖାତିରି ନାହିଁ, ଡର ନାହିଁ। ହଁ ମାଲିକ, ଆ ନନା ବି କରୋନାକୁ ସବୁବେଳେ କରୁଣା ବୋଲି କହନ୍ତି ନା ନାଇଁ? ଆ ହଉ, ଆ ରେଡି। ହେଇ ଆଉ ଜଣେ କିଏ ନନା ଆଇଲି। ହ ହ ହ, ଆ ସୁରନା ଆଇଏ ଆଇଏ କହିକି ଗୋଟେ ସ୍ୱାଗତ କଲି।
ଆଇଏ ଆଇଏ, welcome welcome.
ଆ ସୁରନା କଣ ହାତ ମିଳେଇ ଦେଲି। ହେଲେ ସୁରନା, ଆ କରୋନା କାଳରେ ହାତ ମିଳେଇବାଟା କଣ ଠିକ ହେଲେ?
Welcome.
ଆ ନା, ସୁରନା ମାଲିକ ଶୁଣିବା ଲୋକ ନୁହେଁ। ଆ ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ। ଲୋକଙ୍କ ଜୀବନ ପଛେ ବିପଦରେ ପଡ଼ିଥାଉ, ହେଲେ ସୁରନା ସେଇଆ କରିବେ। ଆଉ ଇଏ କମ୍ପାନୀ, ଇଏ ହେଲେ ହାତ ଦଳିଆ ନେତା, ହଁ ରିଆଜୁ ଆନସରୀ, ସର୍ବଭାରତୀୟ ଯୁବ କଂଗ୍ରେସ ସମ୍ପାଦକ ସୁରନା ତାଙ୍କ ସହ ହାତ ମିଳେଇ ଗୋଟେ ସ୍ୱାଗତ କରୁଛନ୍ତି। ହଉ, ଭଲ ଭଲ ମଣି, ହାତ ଦଳ ପକ୍ଷରୁ ଏଠି ତ ରିଲିଫ ବଣ୍ଟା ହଉଛି, ସେଇ ଲାଗି ସମସ୍ତେ ହେଇଛନ୍ତି ଘଣି। କାଁ ଭାଁ ଲୋକ ତୁଣ୍ଡି ପିନ୍ଧିଛନ୍ତି, ସାମାଜିକ ଦୂରତ୍ୱ ମାଲିକ ଜମାରୁ ନାହିଁ। ଆ ମାନେ କୋଭିଡ ନିୟମ ଏଠି ପୁରା ଫୁଲ। ହଁ, ହେଇ ଟିକେ ଶୁଣ ହେ ସୁରନାଙ୍କର ସରସା ବାଣୀ।
100 ଭାଗ ଫସଲ ମିଳେଇ ଯାଇଛି, ନଷ୍ଟ ହେଇଯାଇଛି, ଚାଳ ଘର ଭାଙ୍ଗି ଯାଇଛି। ରିଲିଫ ମାତ୍ର 2 କେଜି ଚୁଡ଼ା ଦେଇଛନ୍ତି। ନବୀନ ବାବୁ ଘୋଷଣା କରିଛନ୍ତି 50 କିଲୋ ଚାଉଳ 20 50 କେତେ 500 ଟଙ୍କା। କାହିଁ କୁଆଡ଼େ ଗଲେ ସେ ଟଙ୍କା? ମୁଁ ବିଡ଼ିଓ ଗଲେ ପଚାରିବି, କଲେକ୍ଟରକୁ ପଚାରିବି।
ଆ ମଣି, ଆ ସୁରନା ସବୁ ଅବ୍ୟବସ୍ଥାର ଗୁମର ଖୋଲି ଦେଇଛନ୍ତି। ହଁ, ପୁରା ପେଡ଼ି ମୁକୁଳା। 50 କେଜି ଚାଉଳ 500 ଟଙ୍କା ଲୋକଙ୍କ ପାଖରେ ପହଞ୍ଚିନି। ଆ ସେଇ ଲାଗି ହାତ ଦଳିଆ ମାଲିକ ରିଲିଫ ନେଇକି ଆଇଛନ୍ତି। ଆ ହଉ, ଭଲ ଭଲ ନନା, ଭଲ ରିଲିଫ ଦବାଟା ଭଲ, କିନ୍ତୁ ଏମିତି ଦିଅ ଯେ ଯେମିତି କରୋନା ନ କରୁ ଗେଲ। ଏଇ ଦେଖୁନ, ଆ ସୁରନା କେମିତି ରିଲିଫ ବାଣ୍ଟୁଛନ୍ତି।
ଦିଅନ୍ତୁ ଅନା ମଲ୍ଲିକ, ନିଅନ୍ତୁ। ହଁ, ଯାଅ। ତମେ ଯାଉନା, ତମେ ଯାଅ।
ଆ ସୁରନା, ଆ ଇଏ କଣ ପୁରା ନଗା ନଗି? ଖରା ହେଲି, ଆ କିଏ ଜଣେ ଛତା ଆଣିଲି ସୁରନାଙ୍କ ପାଇଁ, ଆଉ ଆଣିବେନି? ହେଲେ ସୁରନା କହୁଛନ୍ତି ମୋର ନୋଡ଼ା ନାହିଁ। ହଁ, ଟୋକା ପୁରା ମାନିବାକୁ ପଡ଼ିବ, ଯାହା କୁହ ସୁରନା ପୁରା ଫୁର୍ତ୍ତିକୁ ରେଡି।
ନାଇଁ ନାଇଁ ନାଇଁ, ଆରେ ରାମ।
Oh, no, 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 no.
ଆଉ ସୁରନା ଭଲ ଭଲ, ଏମିତି ଫୁର୍ତ୍ତି ଚାଲୁ, ଲୋକେ ଉପକୃତ ହୁଅନ୍ତୁ। ହେଲେ କରୋନା ଟାଇମରେ ଟିକେ ସତର୍କ ହୁଅ ନା। ହଉ ସୁରନା। ମଣି, ଦେଖିଲ ଦେଖିଲ, ଏଠି ଗୋଟେ କ'ଣ ମାପ ଚୁପ ଚାଲିଛି। ଜେଗା ଫେଗା ନୁହେଁ ବା, ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ନନାଙ୍କର ଗୋଟେ ଉଚ୍ଚତା ମାପ ହଉଛି। ନନା ଏଯାଏ କ'ଣ ତାଙ୍କ ଉଚ୍ଚତା କେତେ ଜାଣିନଥିଲେ, ୟା ଭିତରେ ଟିକେ ବଢ଼ିଗଲେ କି ନନା? ନାଇଁ ମଣି, ଟିକେ ଭଲ କି ଦେଖୁନ। ନନାଙ୍କର ପୋଷାକ ପାଇଁ ଇଏ ମାପ। ହଁ, ଗଲା ଥର ଟିକେ ମାପରେ ଟିକେ ଭୁଲ ଭାଲ ହେଇଯାଇଥିଲା। ହଁ ମାଲିକ, ସେଇ ଲାଗି ନନା କହୁଛନ୍ତି ପିନ୍ଧିଲା ବେଳକୁ ଟିକେ ଛୋଟ ହେଇଗଲା,
ସର୍ଟ ହେଇଗଲା, ମାନେ ପିନ୍ଧିବା ବେଳକୁ ସର୍ଟ, ଆଉ ଇଏ କ୍ଲିପ୍ ଦେଇ ହେଲାନି।
କ୍ଲିପ୍ ଦେଇ ହେଲାନି, କି କଥା। ହଇୟ ଦରଜି ନନା, ପ୍ରତାପ ନନାଙ୍କର ଏଥର ଟିକେ ସରସା ସିଲେଇ କରିବା ନା ନାଇଁ? ନନାଙ୍କର ତ ଆଉ କୋଉଥରେ ସଉକି ନାହିଁ, ଗୋଟେ ଧଳା ପୋଷାକରେ ଯେତେବେଳେ ସଉକି ହଉଛି, ତେଣୁ ସେଇ ରକମର ନନା ଗୋଟେ ନାଗି ଯାଇଛନ୍ତି। ହଉ ହଉ, ଟିକେ ଦେଖ ହେ, ନିଜେ କନା ମାପରେ ଦରଜି ନନାଙ୍କୁ ସହାୟତା କଲେଣି। ବଢ଼ିଆ ବଢ଼ିଆ ମଣି। ଦେଖୁଛଟି, ଇଏ ଜଣେ ମନ୍ତ୍ରୀ, ପୁଣି କେନ୍ଦ୍ର ମନ୍ତ୍ରୀ, ଭାରି ସରଳ ଭାରି ସାଧାରଣ। ହେଲେ ପ୍ରତାପ ନନା ଇଏ କରୋନା ଟାଇମରେ ସବୁବେଳେ ମୁଖାଟା ନୋଡ଼ା ନା ନାଇଁ? ହଁ, ଲୁଗା ମାପିଲା ବେଳକୁ ନନା ମୁଖା ମଡ଼େଇଛନ୍ତି, ହେଲେ ମାପ ନେଲା ବେଳକୁ ଦରଜି ନନା ପୁରା ପାଖରେ, କିନ୍ତୁ ପ୍ରତାପ ନନାଙ୍କ ମୁହଁରେ ନାହିଁ ମୁଖା। ହଉ ହଉ ନନା, ଟିକେ ଦେଖିକି ଟିକେ ହାଉଲେ। ହଁ,
Oh, no, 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 no.
ମାଲିକ, ଆଉ ଟିକେ ଦେଖ ଦୃଶ୍ୟ। ନନା ଗୋଟେ ବାଳୁତକୁ ଧରିକି ସୁନୁ ଗାଡ଼ିରେ କୁଆଡ଼େ ବାହାରିଗଲି।
ନା, ଏଟା କିଡନାପ ହେଲା ଛୁଆ।
ଓହୋ ହୋ, ଅବଶ୍ୟ ବାଳୁତ କାନ୍ଦୁଛି, କିନ୍ତୁ ନନା ପେଡେଲ ମାରି ଚାଲିଛନ୍ତି, ଯା ବୁଲି ଯା। ନନା ସିନା ଅଭିଆଡ଼ା ଲୋକ, ହେଲେ ମାଲିକ କିଛି ଦିନ ତଳେ ଦେଖିଥିଲ ଫଟଫଟିଆରେ କେମିତି କୁମ୍ଭୀର ଯାଉଥିଲା ନା ନାଇଁ? ହଁ, ଏବେ ପୁଣି ଦେଖ କୁମ୍ଭୀର। କୁମ୍ଭୀରଟା ତ ଭଲରେ ଦୁଶୁନି, ଯାହା ନାଗୁଛି ଚାପି ଚୁପିକି ବେଗ ଭିତରେ ପୂରେଇ ନଉଛନ୍ତି ନନାମାନେ, ତ ସେଇ ଲାଗି ଜାଣି ହଉନି। ହଉ ଚାଲ ଚାଲ ଦେଖିବା ନନାମାନେ କୁମ୍ଭୀରକୁ ନେଇକି କେମିତି ପାଣିରେ ଛାଡୁଛନ୍ତି। ଗୋଟେ ସରସା ଦର୍ଶନଟେ ହେଇଯିବ।
ଅଛି କି ସେଠି?
କୁମ୍ଭୀରକୁ ନେଇ ପୋଲ ତଳେ ଛାଡ଼ିଦେଲେ ନା କ'ଣ? ମାମୁଁ ମାନେ ଖୋଜା ଖୋଜି ଚଲେଇଛନ୍ତି ବୋଧେ। ହଁ, ଦେଖିଲ ଦେଖିଲ, କ'ଣ ଛାତ ଉପରକୁ ପଳେଇଲେ କି? ମାକେ କୁମ୍ଭୀରଟା କ'ଣ ଛାତ ଉପରକୁ ଡେଇଁ ପଇଲା ନା କ'ଣ ବା? କିଛି ବୁଝା ପଡୁନି। ମାମୁଁ ମାନେ ଛାତ ଉପରୁ କ'ଣ ପାଣି ଢାଳିଲି? ଆରେ ଇଏ ତ ନିରୋଳା ପାଣି ନୁହେଁ। କମ୍ପାନୀ କଣ ବୁଝଟି ବିନ୍ଦୁ ଏଇଠି ପେଟେଇଛି। ଇଏ ନିରୋଳା ପାଣି ନୁହେଁ, ଇଏ ଆକାଶ ପାଣି, ମାନେ ସୋମରସ।
କଣ କଲା ସେ, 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 କଣ କଲା ସେ?
ଫଟଫଟିଆରେ ନନାମାନେ ସେଇ ସୋମରସ ନେଇକି ଯାଉଥିଲେ। ଆମେ ଭୁଲରେ କୁମ୍ଭୀର ବୋଲି ଭାବିଥିଲୁ। ହ ଗୋଟେ ଭୁଲ ହେଇଗଲା। ମଣି ଦେଖୁଛ ତ କେତେ ପାଣି, ମାମୁଁ ମାନେ ଖଲାସ କରୁଛନ୍ତି, ଖାଲି ପାଣି।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
ମଣି ଜାଗାମୁଣ୍ଡ ନୀଳଗିରି, ଏଠି ଦିନକୁ ଦିନ ଚୋରା ମଦ କାରବାର ଭରା ରେଟରେ ବଢ଼ି ଚାଲିଛି। ଦିନ ବେଳା ବି ମଦ ଚୋରା ଚାଲାଣ ଚାଲିଛି। ହଉ ଚାଲୁ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଅବକାରୀ ବିଭାଗ ଓ ପୋଲିସ ବିଭାଗ ପୁରା ନୀରବ ଦ୍ରଷ୍ଟା ପରେ। ହଁ, ହେଇ ଇଏ ଆଦିବାସୀ ବହୁଳ ଅଞ୍ଚଳ, ପାହାଡ଼ ଜଙ୍ଗଲ ଓ ନଈ ଭରା ହେଇକି ଅଛି। ତେଣୁ ମଦ ମାଫିଆ ମାନେ ସରସା ବେପାର ଗୋଟେ ମାଲିକ ମେଲେଇ ଦେଇଛନ୍ତି। ହଉ, ଦେଶୀ ମଦ ରାନ୍ଧି ବାହାରକୁ ଚାଲାଣ କରୁଛନ୍ତି। ଅବଶ୍ୟ ଗୋଟେ ଲୋକ ଦେଖାଣିଆ ଭାବେ ମଝିରେ ମଝିରେ ଗୋଟେ ଚଢ଼ଉ ହଉଛି। ହଁ, ଚଢ଼ଉ ହବନି କି ଚଢ଼ଉ ମ। ମଣି, ଟିକେ ଶୁଣୁନ, ମାମୁଁ କେମିତି କହୁଛନ୍ତି, ଫଟୋ ଉଠେଇବା।
ଫଟୋ ଉଠେଇଲୁ? Very good.
Recording କରିଦେ, ରେକର୍ଡିଂ କରିଦେ।
କି କଥା, ମାମୁଁ ମାନେ ଯେତେବେଳେ ଗୋଟେ ଚଢ଼ଉ କରିଛନ୍ତି, ଫଟୋ ତ ନିହାତି ଉଠିବ। ପେପର ଫେପରରେ ବାହାରିଗଲେ ନାଗିବ ଗୋଟେ ବିଭାଗ ଭାରି ଆକ୍ଟିଭ। କାହିଁ କହୁଛ? ହଉ, ଚାଲୁ ଚାଲୁ। ସାରା ରାଇଜ ତ ଆକାଶ ପାଣିରେ ଉବୁଟୁବୁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଏରିଆ କାହିଁକି ମାଲିକ ବାଦ ପଡ଼ିବ? ଚାଲୁ। ହଉ ପ୍ରତାପ ନା, ଦୁରୁଷ ଟିକେ ଦେଖୁଥବ। ହଉ। ମାଲିକ, ବାଲେଶ୍ୱରରୁ କଟକ କରିବା ଗମନ। ଦେଖ ମନ, ମାମୁଙ୍କର ଚାଲିଛି ଏଠି ଦମନ। ଖେଳ କ'ଣ, ହେଲମେଟ ଚେକିଂ ଚାଲିଛି ବୋଧେ। ହଁ, ନାଇଁ ମଣି, ଇଏ ଅଲଗା କାହାଣୀ। ମାମୁଁ ପଚାରୁଛନ୍ତି କ'ଣ ରଖିଛ, ଏଇଲେ ଚେକ୍ ହବ।
କ'ଣ ରଖିଛ? ମଦ ରଖିଛନ୍ତି ଗୋଟେ କେସ୍। ଚେକ୍ କର, ମଦ ଅଛି ଗାଡ଼ିରେ।
ସାର୍, କ'ଣ ଅଛି ଦେଖନ୍ତୁ।
ମଦ ଅଛି।
ୟା ଭିତରେ ସୋମରସ। କରୋନାରେ ଜୀବନ ବଞ୍ଚେଇବାକୁ ମାଲିକ ମୁସ୍କିଲ ହେଇ ପଡୁଛି, ହେଲେ ନନାମାନଙ୍କୁ ସୋମରସ ଭାରି ଆରଉଛି। ଲୋକଙ୍କ ପାଖରେ ଗଣ୍ଡେ ଖାଇବାକୁ ମାଲିକ ସମ୍ବଳ ନାହିଁ, ଲୋକେ ଏଠି ଅଏସ କରୁଛନ୍ତି। ହେ ମହାପ୍ରଭୁ। ଆଜ୍ଞା ମାଲିକ, ଇଏ ଆମ ପୁରୁଣା ରାଜଧାନୀ କଟକ ସହରର କାହାଣୀ। ଭୁବନେଶ୍ୱର କଟକରେ କରୋନା କରୁଛି ରେକର୍ଡ ପାର, ନିଶା ପାଣି ସଚରାଚର। ହଁ, ଭୋଜି ଭାତ ଖୁସିବାସ ଗୋଟେ ଚାଲିଛି ତ। ହଉ, ଗୋଟେ ଖୁସି ତ। ଦର୍ଶକ ସୌମ୍ୟ ଚୌଧୁରୀ ନନା ପଠେଇଛନ୍ତି ଏ ଦୃଶ୍ୟ। ଆଉ ନନା, ପଠା ପଠା ସବୁ ଦେଖେଇବ ମାଗେନା।
ଏ ମଦ ଭାଟି ମୋର ଡାକ୍ତରଖାନା ଗୋ, ମୋର ମଦ ଚାଖନା। ଏ ମତେ ନାଇଁ କରବୁ ତୁଇ ରେ ମନାରେ, ଭାଟି ମୋର ଡାକ୍ତରଖାନା। ଏ ମଦ ଭାଟି ମୋର ଡାକ୍ତରଖାନା ଗୋ, ମୋର ମଦ ଚାଖନା।
କମ୍ପାନୀ, କରୋନା ରାକ୍ଷସ ଖାଇ ଖାଇ ଚାଲିଛି ମୁଣ୍ଡ। ହଁ ମଣି, ଇଏ କଳିକାଳର କରୁଣ କାହାଣୀ। ଓହୋ ହୋ, ଏଠି କାହାର ଜଣଙ୍କର ସ୍ୱର୍ଗବାସ ହେଇଯାଇଛି ବୋଧେ। ହଁ, ନା ମର୍ଡର ଫର୍ଡର ହେଇଯାଇଛି ନା କ'ଣ ମାଲିକ, ସେଇଆ ନାଗୁଛି। ନା, ଇଏ କରୋନାରେ ଚାଲିଗଲେ ବୋଧେ। ହଁ, ଡେଡ୍ ବଡି କିଏ ଆଣିକି ଏଇଠି ମାଲିକ ଫିଙ୍ଗି ଦେଇଛି ନା କ'ଣ? ଲୋକେ ଅଟିକିକି ଦେଖୁଛନ୍ତି। ହେଇ, ପୋଲିସ ମାମୁଁ ଆଇଲେଇଁ ପେରେ। ଇଏ କ'ଣ? ଇଏ ନନା କ'ଣ ବସ୍ତା ଭିତରୁ ବାହାରିଲି? ଭୂତ ନା କ'ଣ? ମଣି, ଯାହାକୁ ମାଲିକ ଡର ଲାଗିଲି। ନାଇଁ କମ୍ପାନୀ, ଇଏ ନନା ଭୂତ ନୁହନ୍ତି, ଇଏ ନିରୋଳା ମଣିଷ। ବସ୍ତା ଭିତରେ ପଶିକି କରୁଥିଲେ ଅୟସ। ଗୋଟେ ସରସା ନିଦ ଯାଇଥିଲେ, କେହି ଡିଷ୍ଟର୍ବ କରିବାର ନାହିଁ। ହେଲେ ସକାଳ ହେଲାରୁ ଡେଡ୍ ବଡି ଭାବି ଲୋକେ ଅଟକି ଯାଇଛନ୍ତି। ମାକି ଦେଖୁନ, କେମିତି ଉଠିକି ଗଲେ। ଅହ, ଯଦି ପାଗଳ ଫାଗଳ ହେଇଥବ ତ ଆମର କିଛି କହିବାର ନାହିଁ, ହେଲେ ଯଦି ଭଲ ଲୋକ ହେଇଥବ ତାହେଲେ ପୁରା ମାଡା ମହାବୀର ଚକ୍ର ତୀର୍ଥ। ମାକି ଡରେଇ ଦେଲେ।
ହେଇରେ କୁଲୁ ଏଇଆ କଲୁ, ହେଇରେ କୁଲୁ ଏଇଆ କଲୁ, ହେଇରେ କୁଲୁ ଏଇଆ କଲୁ।
ମାଲିକ, ଏଇଠି ଟିକେ ଥାକିଲି, ମହୋଦଧି କୂଳ ଗଲି, ଶୈଳ ଚକର କାଟିକି ଆଇଲେ। ମାଲିକ, ହସ୍ପିଟାଲରେ ବେଡ୍ ନାହିଁ, ବାହାରେ ହଉଛି ଚିକିତ୍ସା। ନାଇଁ ମଣି, ଇଏ ଅଲଗା କାହାଣୀ।
କରୋନା ମଣିଷ ପଣିଆ ମାରିଦେଲାଣି। ଇଏ ଦୃଶ୍ୟ ଦେଖିଲେ ମାଲିକ ଦୁଃଖ ଲାଗୁଛି, ଆଖି ଆଗରେ ଜୀବନ ଯାଉଛି। ଏ ନନା ହେଲେ କରୋନା ପଜିଟିଭ, ସାହାଯ୍ୟ ପାଇଁ ପତ୍ନୀ ମିନତି କରୁଛନ୍ତି, ହେଲେ କେହି ମାଲିକ ଶୁଣୁନାହାନ୍ତି। ଆଉ ଶେଷରେ ସ୍ୱାମୀକୁ ଜୀବନ ବଞ୍ଚେଇବାକୁ ନିଜେ ଚେଷ୍ଟା କରୁଛନ୍ତି। ହେ ମହାପୁରୁ, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଆଉଟଡୋର ସାମ୍ନାରେ ଘଟିଲା ଏ ଦୁଃଖ କାହାଣୀ ମାଲିକ। ହଁ, ଆଉ ଇଏ ନନା ଛଟପଟ ହୋଇ ଶେଷରେ ପ୍ରାଣ ହାରିଲେ। ମଣି, ଇଏ ହେଉଛି ଆମ ସ୍ୱାସ୍ଥ୍ୟ ସେବାର କାହାଣୀ। କୋଭିଡ ଟେଷ୍ଟ ପାଇଁ ଆସିଥିଲେ ଇଏ ନନା, ହେଲେ ପଜିଟିଭ ଚିହ୍ନଟ ପରେ ହଠାତ୍ ଚେତାଶୂନ୍ୟ ହୋଇ ଖସି ପଡ଼ିଲେ। ଓହୋ ହୋ ହୋ, ସମ୍ପର୍କୀୟ ପତ୍ନୀ ଯେତେ ନେହୁରା ହେଇ ଡାକ୍ତର କର୍ମଚାରୀଙ୍କୁ ଡାକିଲେ ବି ମାଲିକ କେହି ଶୁଣିଲେନି। ହେ ମହାପୁରୁ, ଆ ଶୁଣ ମୃତ ବ୍ୟକ୍ତି ପତ୍ନୀଙ୍କ କରୁଣ କାହାଣୀ।
ଷ୍ଟାଫରୁ ଆସିକି କହିଲେ ଯେମିତି ପଜିଟିଭ୍, ସେ ହେଇଟା ଗଳି ପଡ଼ିଲା। ମୁଁ କାନ୍ଦିବି, ବାଡ଼େଇ କୁଟେଇକି ଡାକିଲି ଯେ କେହି ଶୁଣିଲେନି। ଡକ୍ଟର ଥିଲେ ଭିତରେ, ଷ୍ଟାଫ୍ ମାନେ ସବୁ ଥିଲେ, କେହି ବି ଛୁଇଁଲେନି କି ଧରିଲେନି।
ଏ ମାଲିକ, ଇଏ ହେଉଛି ଆମ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା। ଆଉ ଅଧିକା କ'ଣ କହିବା, ତମେ ନିଜେ କର ତୁମ ବ୍ୟବସ୍ଥା।
ଧର୍ମ କାନ୍ଦୁଛି ମା ତୋ ଆଖି ଆଗରେ ପୁଣ୍ୟ ଦିହା।
ବିଦ୍ୟା ଦଦାତି ବିନୟମ। ହେଲେ ମଣି, ଏଠିକା ଦୃଶ୍ୟ ଦେଖ, ବିଦ୍ୟା ଏ ନନାକୁ କେତେ ବିନୟ କରିଛି। ଆ ମାକି ଦେଖ ହେ, ଆ ବହି ଗୁଡ଼ାକ ପାଣିରେ ବିସର୍ଜନ କରୁଛି ନନା। ଆ ଏ ନନା କ'ଣ ପାଗଳ ହେଇଯାଇଛି ନା କ'ଣ? କ'ଣ କହିବ ହେ? ଆ ମାକେ ତମ ପାଇଁ ବହି ଗୁଡ଼ାକ ଯଦି ଆବର୍ଜନା, ଆ ସେଗୁଡ଼ାକୁ କୋଉ ପାଠାଗାରକୁ ଦେଇଦିଅ, ଆ କି କୋଉ ବହି ପ୍ରେମୀ ଲୋକଙ୍କୁ ବାଣ୍ଟି ଦିଅ, ଭଲ ହବ। ହେଲେ ତମେ ଏଠି ପାଣିରେ ବହି ଗୁଡ଼ାକୁ ବିସର୍ଜନ କରୁଛ। ଛି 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 ଛି। ହଇଆ କମ୍ପାନୀ, ଇଏ ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତର ଦୃଶ୍ୟ। ଏ ନନାଙ୍କ ନାଁ ହେଲା କଙ୍କଡ଼ା ଭାଇ। ଗୋଟେ ଚମ୍ପିଆନ ନା। ଆ ନିଜର ପୁରୁଣା ବହିକୁ ସେ କପାଳି ନଈରେ ବିସର୍ଜନ କରି ଦଉଛନ୍ତି। ଆಯ್ୟୋ କଙ୍କଡ଼ା ଭାଇ, ଆୟା ପାଠକୁ କ'ଣ ଏମିତି ଅସମ୍ମାନ କରନ୍ତି? ଆ ଟିକେ ଭାବ। ଆ ମାଲିକ ସିଲୁଟୁ ନନା ପଠେଇଛନ୍ତି ଏ ଦୃଶ୍ୟ। ଆ ହଉ ସିଲୁଟୁ ଆ ପଠା ପଠା, ସବୁ ଦେଖେଇବ ମାଗେନେ। ହଁ ନନା।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
ଆ ମାଲିକ, ଆ ଏଇଠି ଟିକେ ଥାକିଲି, ଆ ବଳଗଣ୍ଡି ଛକ ଗଲି, ଗୋଟେ ଚକର କାଟିକି ଆଇଲି। ହଁ ନନା, ଆ ଟିକେ ଥାକିତେ। ଆ ମାଲିକ, ଦର୍ଶକ ଚିତ୍ତାକର୍ଷକ ହେଇ ଆ ରାସ୍ତା ଉପରେ ଚାଲିଛି ଖେଳ, ଭାରି ଆକର୍ଷକ। ଆ ନାଇଁ ମଣି, ଆ ଇଏ ଖେଳ ନୁହେଁ, ସବଳ ଉପରେ ଦୁର୍ବଳର ଅତ୍ୟାଚାର। ସାପ ନେଉଳ ଭିତରେ ଚାଲିଛି ମାଲିକ ସଂଗ୍ରାମ। ମାନିବାକୁ ପଡ଼ିବ, କିଏ ଜିତିବ, କିଏ କାହାକୁ ମାରିବ। ହଉ, ସାପକୁ ସମସ୍ତେ ଭୟ କରନ୍ତି, ସଂସାରର ଶ୍ରେଷ୍ଠ ପ୍ରାଣୀ ମଣିଷର ବି ମାଲିକ ଜବର ଭୟ। ହଁ, ହେଲେ ବିଧାତା ଏମିତି ପ୍ରାଣୀ ବି ଗଢ଼ିଛନ୍ତି ଯାହାକୁ ସାପ ବି ଭୟ କରେ। ହଁ ପରା, ଆ ସିଏ ହେଉଛି ପେରା ନେଉଳ। ହଁ, ହେଲେ ଦେଖିଲ ଦେଖିଲ, ଆ ଏଠି ନେଉଳ କ'ଣ ପାରୁନି, ଆ ଛତ୍ରଭଙ୍ଗ ଦେଲି। ଆ ନାଇଁ ମଣି, ଆ ନେଉଳ ପୁଣି ନେଉଟିଲି, ଆ ସାପ ଉପରେ ଜବର ଜାବ ପକେଇଲି। ହଉ, ଆଉ ସାପ ମାଲିକ ଏଠି ଆଉ ଖସିବାର ନାହିଁ। ହଁ, ଜବର ଜାବ। ଆ କମ୍ପାନୀ, ଇଏ ପ୍ରକୃତିର ନିୟମ, ସେଇ ନିୟମର ଇଏ ଦୃଶ୍ୟ ପଠେଇଛନ୍ତି ଦର୍ଶକ ମନୋରଞ୍ଜନ ପୃଷ୍ଟି ମନନେ। ହଉ ପଠା ପଠା, ସବୁ ଦେଖେଇବ ମାଗାନେ। ଆ ମାଲିକ, ଆ ଇଏ କରୋନା କାଳରେ ତାରିଲେ ତାରିବେ, ମାରିଲେ ମାରିବେ। ଆ ଚାଲ ସେଇ କାଳିଆର ଶରଣ ପଶିବା। ହଉ, ଶୁଣିବା ଏ ବାଳୁତର ଭକ୍ତି ଆବେଦନ।
ନିବାସାୟ ନିତ୍ୟାୟ ପରମାତ୍ମା।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଜଗତಂ ନବଘନରୁଚିରಂ ସଂଯୋଗତಂ ଜାଗ୍ରଜେନૌ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ସାରମେଶं ସ୍ୱଜନ ପରିଭୃतं ବ୍ରହ୍ମଦାରୋ ସ୍ମରାମି। ସନ୍ଦାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବେଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ହଁ ମଣି, ଇଏ ଭକତିର କାହାଣୀ। ଛୋଟ ପିଲାଟି ସଂସ୍କୃତ ଭାଷାକୁ ସରସ ଆୟତ୍ତ କରିଛି, କାଳିଆ ପ୍ରତି ନିଜ ଭକ୍ତି ନିବେଦନ କରୁଛି। ବାহ, ହେ କାଳିଆ ମହାପ୍ରଭୁ, ଏସବୁ ତୋରି ଲୀଳା।
କସ୍ତୂରେ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ୍ୟं ନାସାଗ୍ରେ ଗଜମୋକିतं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତେ କଣ୍ଠୈଶ୍ଚ ମୁକୁତାବଳେ ଗୋପସ୍ତ୍ରେ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି।
ବନ୍ଦଇ ଜଗନ୍ନାଥ ନୀଳଗିରିବାସୀ, ବୌଦ୍ଧ ରୂପେ ନୀଳକନ୍ଦରେ ଛନ୍ତି ବସି, ବଳଭଦ୍ର ସୁଭଦ୍ରା ସୁଦର୍ଶନ ସହିତେ ଚତୁର୍ଦ୍ଧା ରୂପେ ବିଜନୀଳ ସୁନ୍ଦର ପର୍ବତେ। ମାଲିକ, ଏଇଠି ସାରୁଛି କାହାଣୀ। ଆ ହଉ, ଦେଖୁତେ ମାଗାନେ। ହଉ ନନା, ରହିଲି, ଏଇଠୁ କରୁଛି ଓଳିକି, ଆଉ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।